ଅବସର ସମ୍ପର୍କରେ ମୁହଁ ଖୋଲିଲେ ଧୋନି। ଗଣମାଧ୍ୟମରେ ଦେଲେ ଭାବପ୍ରବଣ ମନ୍ତବ୍ୟ। ଚଳିତ ବିଶ୍ୱକପ୍ରେ ଧୀମା ବ୍ୟାଟିଂ ପାଇଁ ସମାଲୋଚନାର ଶିକାର ହେଉଥିବା ମହେନ୍ଦ୍ର ସିଂ ଧୋନିଙ୍କ ଅବସର ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ନାଁ ଧରୁନାହିଁ। ବରଂ ଦିନକୁ ଦିନ ଏହା ବଢ଼ି ଚାଲିଥିବାରୁ ଏ ସମ୍ପର୍କରେ ପ୍ରଥମ ଥର ପାଇଁ ଧୋନି ମୁହଁ ଖୋଲିଛନ୍ତି। ଆଜି ବିଶ୍ୱକପ୍ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଖେଳୁଥିବା ପୂର୍ବତନ ଅଧିନାୟକ ତଥା ବର୍ତ୍ତମାନର ବ୍ୟାଟ୍ସମ୍ୟାନ୍ କିପର ମହେନ୍ଦ୍ର ସିଂ ଧୋନି ଏକ ଭାବପ୍ରବଣ ମନ୍ତବ୍ୟ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର କ୍ରିକେଟ ୱେବସାଇଟ୍ରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ପୂର୍ବତନ କ୍ୟାପ୍ଟେନ୍ କୁଲ ଧୋନି କ୍ଷୋଭର ସହିତ କହିଛନ୍ତି, ମୁଁ ଜାଣିନି ମୁଁ କେବେ ଅବସର ନେବି, କିନ୍ତୁ କିଛି ଲୋକ ମୁଁ ଚଳିତ ବିଶ୍ୱକପ୍ର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପୂର୍ବରୁ ହିଁ ଅବସର ନେଇଯାଏ ବୋଲି ଚାହୁଁଛନ୍ତି। କିନ୍ତୁ ଅବସର ନେବାର ସମୟ ଆସିଲେ ମୁଁ ନିଜେ ଏ ସମ୍ପର୍କରେ ଘୋଷଣା କରିବି। ତେବେ ଧୋନିଙ୍କ ଏଭଳି ମନ୍ତବ୍ୟ ପରେ ପୁଣି ଥରେ ଜୋରଦାର ହୋଇଛି ଚର୍ଚ୍ଚା। ସେପଟେ ଧୋନିଙ୍କ ଅବସର ପ୍ରସଙ୍ଗ ନେଇ ଜଣେ ବିସିସିଆଇ ଅଧିକାରୀ ନିଜ ନାଁ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ଆମେ ଜାଣିନୁ ଧୋନିଙ୍କ ମନରେ କ'ଣ ଚାଲିଛି, କିନ୍ତୁ ବିଶ୍ୱକପ୍ ପରେ ଯେ ସେ ଭାରତ ପକ୍ଷରୁ କ୍ରିକେଟ ଖେଳିବେ ତାର ସମ୍ଭାବନା ଖୁବ୍ କମ୍। ଯେହେତୁ ଧୋନି ଅପ୍ରତ୍ୟାଶିତ ଢଙ୍ଗରେ ତିନିଟି ଯାକ ଫର୍ମାଟର ଅଧିନାୟକ ପଦ ଛାଡ଼ିଛନ୍ତି, ତେଣୁ ଏବେ ସେ କେମିତି କ୍ରିକେଟକୁ ଅଲବିଦା କହୁଛନ୍ତି ସେ କଥା ପୂର୍ବରୁ ଆକଳନ କରାଯିବା ସମ୍ଭବ ନୁହେଁ। 2020ରେ ଟି20 ବିଶ୍ୱକପ୍ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଧୋନି ତାଙ୍କର ଅବସର ନିଷ୍ପତ୍ତି ଖୁବ୍ ଶୀଘ୍ର ଜଣାଇବେ ବୋଲି କୁହାଯାଉଛି। Bureau report, DTV Odia.